ବର୍ତ୍ତମାନ ଫାଇନାଲି ଚାଲିଲୁ ମାଆକୁ ନେଇକି ମେଡ଼ିକାଲକୁ। ତ କାଲି ବି ତ ମେଡ଼ିକାଲ ଯାଇଥିଲେ ଭିଣେଇଙ୍କ ସହିତ। ତ ତାପରେ ରାତି ସାରା କ'ଣ ବାନ୍ତି ହେଇଛି, ଦେହ ହାତ ଥରୁଛି। କିନ୍ତୁ ମା ବସି ବସି ମାନେ ମଥା ପୁଣି ଘୁରେଇଲା, ମାନେ ସେ ବସି ଶୋଇପଡ଼ିଲା। ପାୟଲ ତା ପାଖରେ ବସିଛି, ଏପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି। ହେଲା, ସବୁ ମେଡ଼ିସିନ ଏକା ସବୁ ଦେଇଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ନାନୀ କହିବ, ଫୋନ୍ କରିବ, ମୁଁ ଆସିବି କେତେବେଳେ ରାତି, ମାନେ ଦରକାର ପଡ଼ିଲେ ରାତିରେ ବି ଆସିବି। ହେଲା, ବୁଝିପାରିଲୁ? ଦରକାର ପଡ଼ିଲେ ରାତିରେ ବି ଆସିବି ମା ପାଖକୁ। ଆଉ ମା ଦେହ ମାନେ ଏତେ ଖରାପ ହେଇଛି, ମାନେ ଭଲ ଲାଗୁ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ମୋତେ ଢେର ସାରା କମେଣ୍ଟସ୍ କରିଥିଲେ ଯେ ଆପଣ ଦିଦି ଭିଡ଼ିଓ ବନ୍ଦ କରନ୍ତୁନି ଆଉ ଏ ଭିଡ଼ିଓ ମାନେ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ମାନେ ଭ୍ୟୁ ଆସିବ, ଆଗକୁ ମାଡ଼ି ଚାଲିବ। ମାନେ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲେ। ସେଥିପାଇଁ ଆପଣଙ୍କ ଇଚ୍ଛାରେ ମୁଁ ଭିଡ଼ିଓ ବନ୍ଦ କରିନି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଛି। କିନ୍ତୁ ଆଜି ମୁଁ ଦେଖନ୍ତୁ ଏଇ ଗେଟଅପ୍ରେ କୁଆଡ଼େ ବାହାରିଛି। ମାନେ ମୋ ଶାଶୁଙ୍କ ଦେହ ବହୁତ ଜୋର ଖରାପ, ସେଥିପାଇଁ ତାଙ୍କୁ ବାନ୍ତି ଫାନ୍ତି କ'ଣ ହେଉଛି। ତ ସିଏ ସାନ ନଣନ୍ଦଙ୍କ ଘର ଥିଲେ, ତାଙ୍କର ପ୍ରେସର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ପ୍ରତ୍ୟେକ ଦିନ ତାଙ୍କ ଦେହ ଖରାପ ହୁଏ। ସେଥିପାଇଁ ତାଙ୍କୁ ସାନ ନଣନ୍ଦଙ୍କ ଘରେ ରଖି ମାନେ ଛାଡ଼ି ଦେଇ ଆସିଥିଲେ ଯେ ଡାକ୍ତର ଦେଖେଇବା ପାଇଁ। ତ ତାଙ୍କୁ କାଲି ରାତି ସାରା କୁଆଡ଼େ ବାନ୍ତି ହେଇଛି, ସେଥିପାଇଁ ଆମେ ବାହାରିଛୁ ଏବେ ଯିବା ପାଇଁ ମାନେ ମାଆଙ୍କ ପାଖକୁ। ଯେହେତୁ ଘରେ ସିଏ ନାହାନ୍ତି, ମାନେ ଘରଟା ପୁରା ଫାଙ୍କା ଫାଙ୍କା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ସେଥିପାଇଁ ମୁଁ ଏବେ ବାହାରି ପଡ଼ିଛି। ଆଉ ସୋନୁ ମୋ ସହିତ, ସୋନୁ ବି ଯିବ, କାହିଁକିନା ସେ ଛୋଟ ଛୁଆ ତ ମୋ ସହିତ ନିହାତି ସେ ଯିବ।
ମତେ ନବନି?
ତୁମେ ପରା ଆମ ଡ୍ରାଇଭର।
ମୁଁ ଡ୍ରାଇଭର ହେଇକି ଯିବି? ମାନେ ଦେଖ ମତେ କେତେ ତଳକୁ ସେ ଠିକ ଅଛି, ବହୁତ ଲେଟ୍ ହେଲାଣି।
ନା ନା, ତଳକୁ କିସ?
ମା ସେଠି ପୁରା ଇଏ ଅଛି, ତାକୁ ନେଇକି ଡକ୍ଟର ପାଖକୁ ଯିବା ଆଉ ମେଡ଼ିସିନ ଫେଡ଼ିସିନ ଟିକେ ଦେବା, ଦେଇକି ଟିକେ ଦେଖିବା କ'ଣ ସିଚୁଏସନ୍। ଘରେ ପୁରା ଫାଙ୍କା ଫାଙ୍କା, ଭଲ ଲାଗୁନି। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣ ମୁଁ ଦେଖେଇବି ହେଲା ମା କୋଉ ଭଳିଆ ସିଚୁଏସନ୍ ଅଛନ୍ତି।
ଚାଲନ୍ତୁ ଯିବା। ଆଉ ମୋ ସାନ ନଣନ୍ଦଙ୍କ ଘର ହେଉଛି ଏଇଠି ଚୁନଭାଟି ରୋଡ଼, ବାଲେଶ୍ୱର ଚୁନଭାଟି ରୋଡ଼, ମାନେ ପିସି ସାହୁ ଡକ୍ଟର ସାମ୍ନାରେ ତାଙ୍କ ଘର। ତ ମୁଁ ଯାଉଛି ତାଙ୍କ ଘରକୁ, ପହଞ୍ଚିଗଲା ପରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି ଆମ ସାନ ନଣନ୍ଦ କେତେ ଭଲ, କେତେ ବଢ଼ିଆ, ମୁଁ ଆପଣଙ୍କ ପାଖରେ ଦେଖେଇବି। ଆଗରୁ ପୂର୍ବ ଭିଡ଼ିଓରେ ଦେଖିଥିବେ ମୋ ସାନ ନଣନ୍ଦଙ୍କୁ, ସେଥିପାଇଁ ଆଜି ବି ମୁଁ ବାହାରି ସାରିଛି। ସନୁ, କେଠି ଯିବା କୁହ ତ? ନାନା କତିକି, ଟୁନାନା, ଟୁନାନା, ହଁ, ଟୁନାନା ଘର। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଯାଇକି ନଣନ୍ଦଙ୍କ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲ, ଆମେ ଚାଲିଲୁ।
ଦେଖ ୟା କହି।
ଏ ଆମେ ଯାଉଛୁ।
ପୁରା ରେଡି।
କାନ୍ଦିଲାଣି ଲୋ। ଯାଉଛୁ ଯାଉଛୁ, ତୁ ଥା। ମୁଁ ଯାଉଛୁ, ବାଏ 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 ବାଏ। କାନ୍ଦିକି ପାଗଲା ହେଇଗଲାଣି ପୁରା ଲୋ ମାଲୋ, ମତେ ଶୀଘ୍ର ନେଇଯାଅ। ବସ୍ ବସ୍।
ଏରିକ ବସିବ, ଏରିକ ମୋ ଆଡ଼କୁ ମୁହଁ କରିକି ଏରକ ଏରକ ମେଣ୍ଢା ଏରକ ବସ। ବସ, ଚାଲ, ଉଠ, ଚାଲ।
ହ୍ୟାଣ୍ଡେଲଟା ଧରିବ ବଢ଼ିଆ ରକ ସିଏ। ପହଁରା ପଳେଇ ଯାଉଛୁ।
ମା ଡାକିଲା ସେତେବେଳେ ଡାକିଲା ମା।
ଚାଲ।
ଖାଲି ଦେଖନ୍ତୁ ଆମେ ଆସି କେଉଁଠି ପହଞ୍ଚିଲୁ। ଆମେ ଏଇ ଟ୍ରେନ୍ ଲାଇନ୍ ପୋଲ ଦେଇ ଯାଉଛୁ, ମାନେ କେଉଁ ଅବସ୍ଥାରେ ଆମେ ଯାଉଛୁ। ଏପଟେ ଟ୍ରେନ୍ ଯିବ, ଏପଟେ ମଣିଷ ଯିବ। ଦେଖନ୍ତୁ କେଉଁ ଭଳିଆ ହେଇଛି ରାସ୍ତା ସବୁ। ଏପଟେ ନଦୀ ଦେଖ, ବୁଢ଼ା ବଳଙ୍ଗ ନଦୀ। ଠିକ୍ ଅଛି, ଦେଖନ୍ତୁ ଆମେ କେଉଁ ସିଚୁଏସନ୍ରେ ଯାଉଛୁ। ଖାଲି ଟିକେ ମିସବାଲାନ୍ସ ହେବ ମାନେ ନା ସିଚୁଏସନ୍ ବହୁତ ମାନେ ଜଟିଳ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବି କେଉଁ ଭଳିଆ ଭୟଙ୍କର ସିଚୁଏସନ୍ ସବୁ। ସେପଟେ ଟ୍ରେନ୍ ଯିବ, ଏପଟେ ଆମେ ଯିବୁ। ତ ଏଇଭଳିଆ ରାସ୍ତାରେ ଆମେ ଯିବା ଆସିବା କରୁଛୁ, କେଉଁ କଷ୍ଟରେ ଆମେ ମାନେ କେଉଁ ସିଚୁଏସନ୍ ଆମେ ଯାଉଛୁ ଦେଖ। ଟିକେ ଆମ୍ବୁଲାନ୍ସ ପୁରା ନଦୀକି ଆମେ ପଡ଼ିବାରେ ଭାଇ। ସନୁ ଭଲିକି ବସିଥିବୁ, ପାୟଲ ଭଲି ବସିଥିବୁ, ପଡ଼ିଗଲେ ମୋତେ କିନ୍ତୁ ଦୋଷ ଦେବୁନି। ସେଠି ମା ପଡ଼ିଛି ନା ଏଠି ଆମେ ପଡ଼ିବା, ବୁଝିଗଲେ କି? ତ ଚାଲନ୍ତୁ। ଫାଇନାଲି ତ ବର୍ତ୍ତମାନ ଫାଇନାଲି ଦେଖନ୍ତୁ ଆସିକି ପହଞ୍ଚିଗଲେ ସାନ ଭଉଣୀ ଘର। ଆଉ ପାୟଲ ମଧ୍ୟ ଆସି ପହଞ୍ଚି ଯାଇଛି। ସେଠି ଭିଣେଇଙ୍କ ଦୋକାନକୁ ଯାଇଥିଲେ, ଦୋକାନରେ ତାଙ୍କର ହେଲା ତଳେ ଦୋକାନ ଓ ଉପରେ ଘର। ତ ଚାଲନ୍ତୁ ବର୍ତ୍ତମାନ ମାଆକୁ ଦେଖିଦେବା। ଆଉ ତ ବର୍ତ୍ତମାନ ପହଞ୍ଚିଗଲେ ସାନ ଭଉଣୀ ଘର। ଆଉ ଦେଖନ୍ତୁ ମାଆର ଅବସ୍ଥା କିଭଳିଆ, ରାତି ସାରା ସେ କ'ଣ ବାନ୍ତି ଫାନ୍ତି କରିଛି, ରାତି ସାରା ବାନ୍ତି କରିଛି ନା? ଚାଲ ଯିବା ଡକ୍ଟର ପାଖକୁ ଯିବା। ଆଉ ନାଇଁ କି ତୋ ପାଇଁ ORS ଆଣିଛି ନା? ମାଆକୁ ବର୍ତ୍ତମାନ ଦେଇଦେବା ORS ଗୋଟେ। ପିଇବ। ଏଇଟା ପିଇ, ଏଇଟା ପିଇ, ଥରେ ପିଇ ସାରିଲୁଣି ମତେ ପିଇ। ବର୍ତ୍ତମାନ ଦେଖନ୍ତୁ ଆମ ସେ ସାନ ଭଉଣୀ ପାଖରେ ତ ଭ୍ୟୁଟା କେଉଁ ଭଳିଆ ଦେଖାଯାଉଛି। ଏଇଟା ହେଉଛି ବାଲେଶ୍ୱର ମାର୍କେଟ, ଗୋଟେ ମାନେ ଟାଉନକୁ ରାସ୍ତା ଅଛି। ଏପଟେ ଦେଖନ୍ତୁ ପୁରା କଲୋନୀ ଟାଇପ୍ର ଘର। ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭିଡ଼ିଓ ବନାଉଛି। ପାୟଲ କହୁଛି ଏଠି ରହିଯିବ, ଏଠି ରହିବି କି? ଭଲ ଲାଗୁଛି ନା ଗାଁ ଭିତରେ ଭଲ ଲାଗୁନି କି? ଇସ୍, କିନ୍ତୁ ମନା କରୁଛି ଦେଖିଛି ନା। ଭ୍ୟୁଟା କେଉଁ ଟାଇପ୍ର ଦେଖନ୍ତୁ, ତଳେ ଦେଖନ୍ତୁ, ଭିଣେଇଙ୍କର ଗୋଦାମ ଘର କାମ ଚାଲିଛି। ମାନେ ତଳେ ବିକ୍ରି ହେଉଛି ସବୁ ସିମେଣ୍ଟ, ଚିପ୍ସ, ଇଟା, ରଡ଼, ବାଲି।
ସାନ ନଣନ୍ଦଙ୍କ ଘର ବହୁତ ଧନୀ।
ହଁ, ଏ ଯେଉଁ ଏଇ ଜୋର ସେ କେତେ ଡର ମାଡ଼ୁଛି ନା?
କୁହୁର ଖାଇବା।
କୁହୁର ଖାଇବା। ସେଠି ମା ଦେହ ଭଲ ନାହିଁ, ଇଏ ପଡ଼ୁଛି, ଗଲା କୁହୁର ଖାଇବା। ଚାଲ ଆସ, ଆ, ଆ, ଆ। ତାର କ୍ୟାମେରା କିଭଳିଆ ଲାଗିଛି ଦେଖ, ଟିକେ କିଛି ଚୋରି ହେଇପାରିବନି। ଚୋରି ହେଇଗଲାଣି।
ମାର୍କେଟର ଚୋରି ବେଶୀ ନା।
ହଁ।
ଆଉ ଚୋରି କିଛି ହବନି।
ଚାଲ ଚାଲ ଚାଲ, ମାସ୍କ ପିନ୍ଧିବ। ବର୍ତ୍ତମାନ ଫାଇନାଲି ଚାଲିଲୁ ମାକୁ ନେଇକି ମେଡ଼ିକାଲକୁ। ତ କାଲି ବି ତ ମେଡ଼ିକାଲ ଯାଇଥିଲେ ଭିଣେଇଙ୍କ ସହିତ। ତ ତାପରେ ରାତି ସାରା କ'ଣ ବାନ୍ତି ହେଇଛି, ଦେହ ହାତ ଥରୁଛି। ପୁଣି ଆଉ ଥରେ ସେଇ ଡକ୍ଟର ପାଖକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ମା ତ ଆର ବର୍ଷ ବି ଏଇ ସମୟରେ ଏଇଭଳିଆ ଜିନିଷ ହେଇଥିଲା, ତ ତାର ଟୋଟାଲି ଭଲ ହେଉନି। ଆକ୍ଚୁଆଲି କ'ଣ ତାର ପ୍ରେସର ବଢ଼ିଯାଇଛି ହେଲା, ଏ ପ୍ରେସର ବଢ଼ିବା ତ ସବୁ ହେଇଛି। ଆସ ଧୀରେ ଧୀରେ। ଚାଲନ୍ତୁ, ଡାକ୍ତର ପାଖରେ ଗଲେ ଦେଖି। ତ ସେଠି ଯଦି କ୍ୟାମେରା ପରମିସନ୍ ନଥିବ, ତାହେଲେ ଆମେ ଦେଖେଇ ପାରିବୁନି। ଆଉ ବର୍ତ୍ତମାନ ଯାଉଛେ ବାଲେଶ୍ୱର, ଆମର ସିନେମା ଛକ ପାଖ ଯେଉଁ ଡକ୍ଟର ଅଛି ହେମକାପଦା, ତ ସେଇଠିକି ବର୍ତ୍ତମାନ ଯାଉଛି। ଯା, ଚପଲ ପିନ୍ଧି।
ଆଉ ପଚାରିବୁ, ସାଲାଇନ୍ ଏକା ୱିକ୍ ଲାଗୁଛି ଯେହେତୁ ଖାଇନି 2-3 ଦିନ ହେଲା, ସାଲାଇନ୍ ଏକା ସାରିଦେବ।
ଠିକ୍ ଅଛି, ପଚାରିଦେବା ସାର୍ଙ୍କୁ। ସାଲାଇନ୍ ଫାଲାଇନ୍ ଯଦି କିଛି ଲାଗିବ ପକେଇଦେବା, ଇଏ କରିଦେବା ହେଲା। ଠିକ୍ ଅଛି, ଚାଲ ଯିବା। ଆପଣ ଦେଖିପାରୁଥିବେ, ଆସିକି ଆମେ ଡକ୍ଟର ପାଖରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆକ୍ଚୁଆଲି ସାର୍ ନାହାନ୍ତି, ଯାଇଛନ୍ତି ମନ୍ଦିରକୁ ପୂଜା କରିବା ପାଇଁ। ଆଉ ଏଠି ମା ବସିଛନ୍ତି, ଦେଖ, ମାସ୍କ ଫାସ୍କ ପିନ୍ଧିଛି। ଆଉ ତା ଦେହ ଆକ୍ଚୁଆଲି ଭଲ ନାହିଁ। ଆଉ ସେପଟେ ପାୟଲ ବସିଛନ୍ତି। ଆଉ ଡକ୍ଟର ଆସିଲେ ଆମେ ଦେଖେଇବୁ କ'ଣ କ'ଣ ହେଉଛି। ଆକ୍ଚୁଆଲି ରାତି ସାରା କାଲି ମାଆକୁ ପୁରା ବାନ୍ତି ହେଇଛି। 2 ଦିନ ହେବ ସେ ଆସି ମେଡ଼ିକାଲ ଆକ୍ଚୁଆଲି ଥିଲା, ମାନେ ଭଉଣୀ ଘର ପାଖରେ ଥିଲା। ସେଠି ଭେଣେଇ ନେଇକି ଦେଖେଇଥିଲେ। ପୁଣି କାଲି ରାତିରେ ଏତେ ଜୋର ବାନ୍ତି ହେଇଛି, ମାନେ ମୁଁ ଆସିନାହାନ୍ତି, ମୁଁ ତ ଜଳେଶ୍ୱର ଫେରିଲି, ରାତି 12ଟା ହେଇଗଲା। ତ ସେଥିପାଇଁ ଭଉଣୀ କହିଲେ ସକାଳୁ ଆସିବୁ। ତ ସକାଳୁ ଆସିକି ଭଉଣୀ ଘର ପାଖକୁ ନେଇକି ଆସିକି ଡକ୍ଟର ପାଖରେ ବର୍ତ୍ତମାନ ପହଞ୍ଚିଲା। ପୁରା ତାର ଅବସ୍ଥା ବହୁତ ମାନେ ଖରାପ ହେଇଛି, ମାନେ ଘରେ ପୁରା ଫାଙ୍କା ଫାଙ୍କା ଲାଗୁଛି। ସେଥିପାଇଁ ପଳେଇଲି, ଭିଡ଼ିଓ କରତେ ଇଚ୍ଛା ନାହିଁ। ସେଥିପାଇଁ ନିଜର ପର୍ସନାଲିଟି ଟିକେ ଦେଖେଇ ଦେଉଛି। ଆଉ କିଛି ଯାହା କହିବେ କମେଣ୍ଟ ମାଧ୍ୟମରେ କହିବେ। ଆଉ ପାୟଲ କ'ଣ କହିବେନି?
ମୁଁ ଆଉ କ'ଣ କହିବି? ମୁଁ ତ ଯାହା କରେ, ମୁଁ ତ ଫ୍ରେଣ୍ଡସ୍ ମାନଙ୍କୁ କହିଛି ଯେ ମୁଁ ଯାହା କରେ, ଯୁଆଡ଼େ ଯାଏ, ଯାହା ଆମ ଘରେ ଘଟିଲା, ମୁଁ ସେୟା ହିଁ ଦେଖାଏ। ତ ସେଥିପାଇଁ ମାଆଙ୍କ ଦେହ ବହୁତ ଜୋର ଖରାପ। ତାଙ୍କ ସବୁବେଳେ ପ୍ରେସରଟା ସବୁଦିନେ ବଢ଼ିଯିବ, ତାପରେ ଦେହ ଥରିବ, ବାନ୍ତି ହେବ, ବାନ୍ତି ବନ୍ଦ ହେବନି, ଏମିତି ମାନେ ତାଙ୍କର ହୁଏ। ତ ସେଥିପାଇଁ ତାଙ୍କର ଦେହ ଟିକେ ଖରାପ ଥିଲା। ଆଉ ସାନ ନଣନ୍ଦଙ୍କ ଘରକୁ ଆସିଥିଲେ ଡକ୍ଟର ଦେଖିବା ପାଇଁ, ତ ଜୋର ଆହୁରି ବଢ଼ିଗଲା। ସେଥିପାଇଁ ଆମେ ସକାଳୁ ଆଜି ପଳେଇ ଆସିଲୁ ଏଠିକି। ମାନେ ସନୁ ସ୍କୁଲ ଯାଇଥିଲା, ସ୍କୁଲରୁ ତାକୁ ନେଇକି ଆସିଲୁ। ଆଉ ଡକ୍ଟର ଦେଖେଇ ସାରିଲା ପରେ ଯାହା କହିବେ। ଆଉ ଭଲ ତ ଡକ୍ଟର ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ଆଉ।
କିନ୍ତୁ ମା ବସି ବସି ମାନେ ମଥା ପୁଣି ଘୁରେଇଲା, ମାନେ ସେ ବସି ଶୋଇପଡ଼ିଲା। ପାୟଲ ତା ପାଖରେ ବସିଛି, ଏପର୍ଯ୍ୟନ୍ତ ଡକ୍ଟର ଆସିନାହାନ୍ତି ହେଲା। ତ ଏପଟେ ଦେଖନ୍ତୁ, ଆମେ ଡକ୍ଟର ଉପରେ ତାଙ୍କ ତାଲାରେ ବସିଛୁ। ଏପଟେ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭ୍ୟୁ ସବୁ ରହିଛି ହେଲା, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ। ତ ଠିକ୍ ଅଛି, ତ ଡକ୍ଟର ଆସିଲେ ଆପଣଙ୍କୁ ଦେଖିବୁ। ମାଆକୁ ଟିକେ ପଚାରି ନେବା କ'ଣ ହେଉଛି ତାର। ତ ମଥା ଘୁରଉଛି ନା କି ମଥା ବୁଲଉଛି ନା?
ବୁଲଉଛି ନା ମଥାଟା?
ହଁ।
ଟିକେ କମିଗଲା।
ଟିକେ କମିଗଲା ନା? ମାନେ ତାକୁ ପୁରା ରେଷ୍ଟ ଦରକାର ୟାର। ଏତେ ରେଷ୍ଟ ନେଉଛୁ, ତଥାପି ତାର ଇଏ ହେଉନି। ନାଇଁ ଯେ ବାନ୍ତି ଯେଉଁଗୁଡ଼ା କରୁନି କି, ବାନ୍ତି କରି କରି ତା ଅବସ୍ଥା ଖରାପ ହେଇଛି। ମାନେ ଆମକୁ ଗୋଟେ ଦୁଇଟା ବାନ୍ତି ହେଇଗଲେ ପୁରା ମଥା ବଥା ଯେଉଁ ପୁରା ମଗଜ ଜାଗା ବଥା କରିବ, ସେଇଭଳିଆ ତାର ମଗଜ ବଥା କରୁଛି ନା? ଏଇଟା ବଥା ହେଉଛି, ଏଇଟା।
ଏଇଟା ମଗଜ ନା?
ଆଉ ସେ ଜାଣିନି ଏପର୍ଯ୍ୟନ୍ତ ମଗଜ ଉଠି ଯାଇଛି। ଆଉ ତୁ ହସୁଛୁ କ'ଣ? ମଗଜ କେଟା ମୋତେ ପଚାରୁଛୁ ହେଲା।
ମୁଁ ଜାଣିନଥିଲି ଏଇଟା ମଗଜ।
ଠିକ୍ ଅଛି, ତ ମା ବର୍ତ୍ତମାନ ଶୋଇଛନ୍ତି। ତ ଆସନ୍ତି ଡକ୍ଟର, ଆସିଲେ ପୁରୀ ଦେଖେଇକି ଆଉ ଥରେ ପୁଣି ମେଡ଼ିସିନ ତ ମେଞ୍ଚା ମେଞ୍ଚା ଆଣିଛି। ମେଡ଼ିସିନ ଯେଟା ରଖିଛି ନା, ମେଡ଼ିସିନ ନିଆହେଇଛି, ତଥାପି କିଛି ସେ ଭଲ ହେଉନି। କ'ଣ କରିବା? ମାନେ କିଛି ମାନେ ମଥା କିଛି କାମ କରୁନି। ଫାଇନାଲ୍ ଦେଖନ୍ତୁ, ମାଆକୁ ଡକ୍ଟର ପାଖରୁ ନେଇ ଆସିଲେ। ସେ ବର୍ତ୍ତମାନ ପଖାଳ ଖାଇଦେଲା। ଖାଇଦେଇକି ବର୍ତ୍ତମାନ ସେ ଟିକେ ବର୍ତ୍ତମାନ ରେଷ୍ଟ ନେବ। ମାନେ ଗୋଟେ ଡାକ୍ତର ପାଖକୁ ଯେଉଁ ଯାଇଥିଲେ, ସେଠି ମାନେ ବସିକି ଶୋଇ ଶୋଇକି ଆଉ ତା ଅବସ୍ଥା ଖରାପ ହେଇଗଲା। ସେ ଡାକ୍ତର ଠିକ୍ ହେଲାନି। ପୁଣି ଆଉ ଗୋଟେ ଡକ୍ଟର ପାଖକୁ ଯାଇଥିଲେ ଭଉଣୀ ଏକା ସବୁ ନେଇ। କାଲି ବଡ଼ ଜୋର ଭୋକ ନାଗିଛି ଏବେ ତତେ ବି। ସନୁ ହଜିକି ଗାଧୋଇ ମିଳିଲା।
ଯାଇଥିଲେ, ସାନ ନଣନ୍ଦ ଘର ଯାଇଥିଲେ, ପହଞ୍ଚିଗଲେ ବଡ଼ ନଣନ୍ଦ ଘର।
ମାନେ କେତେଟା ଦିନ ସାରା ଘୁରି ଘୁରିକା ପୁରା ଚୁପା ଛାଡ଼ି।
ମାନେ ଦିଟା ଜାଗାକୁ ପହଞ୍ଚିଗଲେ ଏକାଥରେ ନା, ଗୋଟେ ଜାଗାରେ ସରିଲାନି।
ମାନେ ସାନ ନଣନ୍ଦ, ବଡ଼ ନଣନ୍ଦ ଦି ସାରା ଦି ଜଣ ଦେଖାଇଗଲେ। ମାର ବି ବଡ଼ ଝିଅ, ସାନ ଝିଅ ଦେଖାଇଗଲା ହେଲା। ମା, ଏବେ ଭଲ ଲାଗୁଛି ତ?
ତା ରୋଗ, ହଁ, ତାଙ୍କ ରୋଗ ଏଇନା ଭଲ ହେଇଯିବ।
ହଁ, ଭଲ ଲାଗୁଛି ନା?
ହଁ, ଟିକେ କମିଗଲା। ସେ ଜିଭ ତଳେ ଯେ ମେଡିସିନ ଦେଲେ ନା।
ସେ ଡାକ୍ତର ଆକ୍ଚୁଆଲି କିଛି ଜାଣିନଥିଲା ନା ଯା, ତା ମାନେ ଡବଲ ପ୍ରେସର ମେଡ଼ିସିନ ଦେଇଦେଇଛି ହେଲା, ମାନେ ସକାଳୁ ଆଉ ରାତିରେ ପ୍ରେସର ମେଡ଼ିସିନ କିଏ ଡବଲ ଦିଏ କନା?
ଡବଲ ଦେଇଦେଲେ ନା, ସେ କହିଲା ଡବଲ ଦେଇଦେଲେ ନା, ସେ ଇଏ ହେଇଗଲା ପୁରା।
ତୁ ଏଇଟା ଦି ପରେ ଆଗରୁ କହୁଥିଲୁ, ତୋର ମନେ ନାହିଁ ନା? ମନେ?
ଯେ ଯୋଉଟା ଲେଖା ହେଇଛି ସେଟା ଖା। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ବର୍ତ୍ତମାନ ପୁରା ଭାତ, ତରକାରୀ, ପାମ୍ପଡ଼, ମିଠା ସବୁ ରେଡ଼ି ହେଇଛି। ଆଉ ପାୟଲ ପୁରା ଭୋକ ଲାଗିନଥିବ? ଲାଗିଛି ଭୋକ? ବଡ଼ ଜୋର ଭୋକ ଲାଗିଛି।
ଗୋଟେ ଦଳି ଦେବେ।
ଦଳେ।
ଖାଇବ ନା?
ହୁଁ, କେଇଠି ବସିନି?
ଏଇଠି ବସ ତୁମେ।
ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ବର୍ତ୍ତମାନ ଦେଖନ୍ତୁ, ଭାତ ବଢ଼ା ହେଇଛି, ଏଠି ପାମ୍ପଡ଼ ରହିଛି, ଏଠି ମିକ୍ସଚର, ଡାଲି, ଘଣ୍ଟ। ଆଉ ବର୍ତ୍ତମାନ ପାଇଲ ପୁରା 100 100ରେ ଧାସି ଦେବେ।
ଲେମ୍ବୁ ଦଳା।
ଲେମ୍ବୁ ଦଳା।
ଲେମ୍ବୁ।
ଲେମ୍ବୁ, ରସୁଣ ଆଉ କଞ୍ଚା ଲଙ୍କା ଆଉ ଲୁଣ ନେଇକି।
କଞ୍ଚା ଲଙ୍କା। ବସ।
ମୋ ଖୁନ୍।
କଦଳୀ।
କଦଳୀ।
ପାଟିରେ ପୁରେଇ ଦେଇଛନ୍ତି ନା, କଥା କହିପାରୁନାହାନ୍ତି।
ଠିକ୍ ଅଛି, ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେ ହେଲା। ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମେ ଘରକୁ ବାହାରୁଛେ। ବର୍ତ୍ତମାନ ମା ଶୋଇଛନ୍ତି, ମାନେ ଡକ୍ଟର ପାଖରୁ ଆସିଗଲେଣି, ପାୟଲ ବି ଆସିକି ପହଞ୍ଚିଗଲାଣି। ତ ଡକ୍ଟର ପାଖରୁ ଆସିକି ଖାଇକି ଟିକେ ରେଷ୍ଟ ନେଉଥିଲେ। ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛେ, ମାନେ ଗାଁକୁ ପଳେଇଯିବା। ଏଠି ଭଉଣୀ ଘର ପାଖରେ ମାଆକୁ ବର୍ତ୍ତମାନ ଛାଡ଼ିଦେଲେ, ଯଦି କିଛି ଅସୁବିଧା ହେବ ପୁଣି ଆସିକି ଡକ୍ଟର ପାଖରେ ଆଡ଼ମିସନ୍ କରିବା, ଆଉ କ'ଣ କରିବା ଦେଖିବା। କାହିଁକିନା ପ୍ରବଳ ଯେଉଁ ଏତେ ଜୋର ଯେ ପ୍ରେସର ବଢ଼ିଛି, ମାନେ ମାଆର ମାନେ ତା କଥାବାର୍ତ୍ତା ବି ଦେଖ କହିପାରୁନାହିଁ ହେଲା। ମାନେ ଘରେ ସେ ଥିଲା କେତେ ଖୁସିରେ, ମାନେ ହଠାତ୍ ତାର ରୋଗ ବାହାରିଲା। ମୁଁ ତ ଘରେ ନଥିଲି, ଆସିଲା ଆମ ସେ ପୁତୁରା ଛୁଆ ହାତର ଆସିକି ଏଠି ବଡ଼ ଭଉଣୀ, ମାନେ ପ୍ରଥମେ ସାନ ଭଉଣୀ ପାଖରେ ଥିଲା, ତାପରେ ବଡ଼ ଭଉଣୀ ଘର ପାଖକୁ ଆସିଲା। ଆସିକି ପୁଣି ଡକ୍ଟର ଦେଖିଲେ, ମାନେ ଦୁଇ ତିନି ଜାଗା ଡକ୍ଟର ପାଖରେ ଘୁରି ଘୁରି ଦିନ ସାରା ପରେ ଅବସ୍ଥା ଖରାପ ହେଇ ଯାହା ହଉ ଟିକେ ହାଲକା ସୁଧୁରିଛି। ଫିର ବି ତାକୁ ନିଦ ହେଉନି, ଏବେ ନିଦ ଟ୍ୟାବଲେଟ୍ ଖାଇକି ଶୋଇଛି ହେଲା। ଆଉ ଏପଟେ ଦେଖନ୍ତୁ, ସନୁ ଶୋଇଗଲାଣି ମାନେ କାନ୍ଧ ଉପରେ। ଆମେ ବର୍ତ୍ତମାନ ପଳେଇଯିବା ଘରକୁ, ଆଉ ସନ୍ଧ୍ୟା ହେଲାଣି। ଠିକ୍ ଅଛି, ଦେଖାଯାଉ, କାଲି ଫୋନ୍ରେ କରିକି ପଚାରିବା ଭଉଣୀକି କ'ଣ ହେଉଛି କ'ଣ ନାହିଁ, ଦେଖିବା କାଲିକି। ଆଉ ଚାଲନ୍ତୁ, ସେତିକି ସମୟ ଅପେକ୍ଷା କରିବା ଆଉ କ'ଣ ହେଉଛି। ବର୍ତ୍ତମାନ ପଳେଇବା ଘରକୁ। ଠିକ୍ ଅଛି, ସବୁ ଦେଇଯାଇଛି ତାକୁ, ORSL ଫଆରଏସ୍ଏଲ୍ ସବୁ ମେଡ଼ିସିନ ଏକା ସବୁ ଦେଇଯାଇଛି। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ନାନୀ କହିବି ଫୋନ୍ କରିବ, ମୁଁ ଆସିବି କେତେବେଳେ ମାନେ ଦରକାର ପଡ଼ିଲେ ରାତିରେ ବି ଆସିବି ହେଲା, ବୁଝିପାରିଲୁ? ଦରକାର ପଡ଼ିଲେ ରାତିରେ ବି ଆସିବି ମା ପାଖକୁ। ଆଉ ମା ଦେହ ମାନେ ଏତେ ଖରାପ ହେଇଛି, ମାନେ ଭଲ ଲାଗୁନି, ମାନେ ଭିଡ଼ିଓ ସିନା କରୁଛି ଜବରଦସ୍ତିରେ, କିନ୍ତୁ ଇଚ୍ଛା ନାହିଁ ଭିଡ଼ିଓ କରିବା ପାଇଁ। ଆଉ ସେପଟେ ଦେଖନ୍ତୁ, ସନୁ ବି ଶୋଇଗଲାଣି। ସନ୍ଧ୍ୟା ବାଜି ଆସିଲାଣି, ପାଖାପାଖି 6ଟା ପାଖାପାଖି ହେଲାଣି। ମାନେ ସକାଳଠୁ ଘୁରି ଘୁରି ଦେଖ, ମାନେ ନିଦ ଆସୁନି ମାଆକୁ। ସେ ନିଦ ଟ୍ୟାବଲେଟ୍ ଏବେ ଖାଇଛି, ଟିକେ ସେ ଆରାମ କରୁ। ଶୋଇଲା ପରେ ମୁଁ ଭଉଣୀ କହିଯିବି, ବଡ଼ ଭଉଣୀକୁ। ତ ଯଦି କିଛି ଅସୁବିଧା ହେବ, ମୋତେ ରାତିରେ ଯଦି ଫୋନ୍ କରିବ, ମୁଁ ବି ଆସିବି, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ଦରକାର ପଡ଼ିବ ହସ୍ପିଟାଲ ମୁଁ ଆଡ଼ମିଟ୍ କରିଦେଇକି ପଳେଇଯିବି। ଆଡ଼ମିଟ୍ କରିକି ଦେଖିବା, ମାନେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯଦି ଦରକାର ପଡ଼େ, ଆଉ କୌଣସି ମେଡ଼ିସିନ ଦରକାର ପଡ଼େ, ତାହେଲେ ଦେବା। ଆଉ ଠିକ୍ ଅଛି ମା, ଗଲେ ହୁଁ ହଉ। ଏ କୁନାନୀ ଫୋନ୍ କରିବ, କିଛି ଅସୁବିଧା ହେବ ଫୋନ୍ କରିବ ହେଲା। ବାପା ସେଠି ବି ଏକଲା ଅଛନ୍ତି, ଆଉ ଘରେ ବି ସବୁ ରହିଛନ୍ତି, ଗଲେ ଦେଖିବା ଆଉ ଫୋନ୍ ଦ୍ୱାରା ସବୁ ଜଣେଇବେ। ହଁ, ଯିବା।
ହଁ, ଚାଲ।
ବାପା ହେଲେ କ'ଣ କହିବି ତ କହ।
ଆଉ କିସ କହିବି? ମୋ ଘରେ ତ ଅସୁବିଧା ଏମିତି ଚାଲିଛି, ଆଉ କିସ କରିବି?